ପାକିସ୍ତାନର ସିଆଲକୋଟ ଉପରେ ଆକ୍ରମଣ ଭୟ। ପହଲଗାମ ପରେ ଫୋକସରେ ସିଆଲକୋଟ। ସିଆଲକୋଟକୁ ଯୁଦ୍ଧାସ୍ତ୍ର ସ୍ଥାନାନ୍ତର କରିଛି ପାକିସ୍ତାନ। କାହିଁକି ନା ପାକିସ୍ତାନକୁ ଘାରିଛି ଆକ୍ରମଣ ଭୟ। ଭାରତର ମୁକାବିଲା କରିବା ପାଇଁ ଅତ୍ୟାଧୁନିକ ରାଡାର ସିଷ୍ଟମ TPS-77 ମୁତୟନ କରିଛି ପାକିସ୍ତାନ। ଏ ହେଉଛି ସେହି ସିଆଲକୋଟ ଯେଉଁଠାରେ 1965 ଓ 1971ର ଯୁଦ୍ଧ ହୋଇଥିଲା। ତେବେ କାହିଁକି ଫୋକସରେ ରହିଛି ସିଆଲକୋଟ, କଣ ରହିଛି ସିଆଲକୋଟର ବିଶେଷତ୍ୱ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆକଳନ କରାଯାଉଛି। ତେବେ ସିଆଲକୋଟ ସମ୍ପର୍କରେ କିଛି ସୂଚନା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସାମରିକ ଦୃଷ୍ଟିକୋଣରୁ ସିଆଲକୋଟର ଗୁରୁତ୍ୱ ରହିଛି। ଜାମ୍ମୁ ଓ କାଶ୍ମୀର ସହିତ ପାକିସ୍ତାନର ପଞ୍ଜାବ ପ୍ରଦେଶକୁ ଯୋଡୁଛି ଏବଂ ଅନ୍ୟପଟେ 1965 ଓ 1971 ଯୁଦ୍ଧ ଏହିଠାରେ ଲଢ଼ାଯାଇଥିଲା। ସିଆଲକୋଟ ହେଉଛି ପାକିସ୍ତାନର ଶିଳ୍ପ ନଗରୀ। ପାକିସ୍ତାନ ପାଇଁ ବିଦେଶୀ ମୁଦ୍ରା ଆୟର ବଡ଼ ଉତ୍ସ। ଅନ୍ୟପଟେ ସର୍ଜିକାଲ ଉପକରଣ ଓ ଚମଡ଼ା ଶିଳ୍ପର ହବ୍ ହେଉଛି ସିଆଲକୋଟ। ଅନ୍ୟପଟେ ଏହି ବାଟ ଦେଇ ମଧ୍ୟପ୍ରାଚ୍ୟକୁ ଟ୍ରେଡ୍ ରୁଟ୍ ରହିଛି। ଅନ୍ୟପଟେ ସ୍ପୋର୍ଟସ ହବ୍ ଭାବରେ ଜଣାଶୁଣା ସିଆଲକୋଟ। ଫୁଟବଲ ଓ ଅନ୍ୟ କ୍ରୀଡ଼ା ଉପକରଣ ଏହିଠାରୁ ରପ୍ତାନୀ ହୋଇଥାଏ। ଏପରି ଅନେକ ବିଶେଷତ୍ୱ ରହିଛି ସିଆଲକୋଟର। ଏବଂ ସିଆଲକୋଟରେ 1965 ଏବଂ 1971 ମସିହାରେ ମଧ୍ୟ ଆକ୍ରମଣ କରାଯାଇଥିଲା। ଏହା ଭାରତର ସୀମା ସହିତ ଲାଗି ରହିଥିବାରୁ ପାକିସ୍ତାନ ଏହି ସ୍ଥାନକୁ ନେଇ ଭୟଭୀତ ହୋଇଯାଇଛି। ସେଇଥିପାଇଁ ସେହି ସ୍ଥାନକୁ ଅନେକ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ପଠେଇଥିବା ସହିତ ଅନେକ ସୈନ୍ୟଙ୍କୁ ମଧ୍ୟ ସେହି ସ୍ଥାନରେ ତୈନାତ କରାଯାଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି।